ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ମୁହଁ ଖୋଲିଲେ ମମତା। ଓଡ଼ିଆଙ୍କ ମଉଡ଼ମଣିକୁ ନେଇ ଦେଲେ ବଡ଼ ବୟାନ। କହିଲେ, ଧାର୍ମିକ ଭାବନାରେ ରାଜନୀତି କରୁଛି ବିଜେପି। ଜଗନ୍ନାଥଙ୍କୁ ନେଇ ବିଜେପି ମନରେ ଏତେ ରାଗ କାହିଁକି? ଦୀଘା ଜଗନ୍ନାଥ ମନ୍ଦିର ବିବାଦ ବଢି ବଢି ଚାଲିଥିବା ବେଳେ ବିବାଦୀୟ ବୟାନ ଦେଇଥିବା ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଜେରା ଜାରି ରଖିଛି କମିଟି। ଅନ୍ୟପଟେ ଦୀଘା ମନ୍ଦିରର ନାମ କାହିଁକି ଜଗନ୍ନାଥ ଧାମ କରାଗଲା, ତାକୁ ନେଇ ମଧ୍ୟ ବିଭିନ୍ନ ବୟାନବାଜି ଜାରି ରହିଛି। ତେବେ ୟାରି ମଧ୍ୟରେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କହିଛନ୍ତି, ଜଗନ୍ନାଥ ମନ୍ଦିର ସବୁଠି ହୋଇପାରିବ। ଆମେ ପୁରୀ ଜଗନ୍ନାଥ ମନ୍ଦିରର ସମ୍ମାନ କରୁଛୁ। କାଳୀ ମନ୍ଦିର, ଶିବ ମନ୍ଦିର ଦେଶର ପ୍ରତ୍ୟେକ ସ୍ଥାନରେ ରହିଛି। ତେବେ ଜଗନ୍ନାଥ ମନ୍ଦିରକୁ ନେଇ ଏତେ ରାଗ କାହିଁକି? ବିଜେପି କିଛି କଲେ ଆମେ ତ କିଛି ପ୍ରଶ୍ନ ଉଠାଇନୁ।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है।
ସେପଟେ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଏକ ବୈଠକ କରିଛନ୍ତି, ଯେଉଁଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଉ ବୈଠକ ସରିବା ପରେ ଏ ବିଷୟବସ୍ତୁ ଉପରୁ ସ୍ପଷ୍ଟତା ଆଣିଛନ୍ତି ଆଇନ ମନ୍ତ୍ରୀ। ତେବେ ଉକ୍ତ ବୈଠକ ପରେ ଆଇନ ମନ୍ତ୍ରୀ କହିଛନ୍ତି, ବଳକା ଦାରୁ ଶ୍ରୀମନ୍ଦିରରୁ କୁଆଡେ ଯାଇନାହିଁ। ଦାରୁ କାଠରେ ବିଗ୍ରହ ତିଆରି ହେବା କଥା ସମ୍ପୂର୍ଣ୍ଣ ମିଥ୍ୟା। ଦୀଘା ଜଗନ୍ନାଥ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ବଳକା ଦାରୁରେ ନୁହେଁ, ବରଂ ନିମ କାଠରେ ତିଆରି ହୋଇଛି। ଏହି ବିଗ୍ରହ ଭୁବନେଶ୍ୱରରୁ ତିଆରି ହୋଇ ଦୀଘା ଯାଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଯେଉଁ ଦୀଘାଠାରେ ଯେଉଁ ମନ୍ଦିର ଅଛି, ସେଥିରେ ଯେଉଁ ଜଗନ୍ନାଥ ଧାମ ବୋଲି ଯେଉଁ କଥା ସେମାନେ ଉଲ୍ଲେଖ କରିଛନ୍ତି, ସେ ବାବଦରେ ସମସ୍ତଙ୍କର ସମସ୍ତ ନିଯୋଗ, ସମସ୍ତ ବିଭିନ୍ନ ବର୍ଗର ଯେଉଁମାନଙ୍କ ସାଙ୍ଗରେ ଏ ଯେଉଁ ଇଣ୍ଟରାକ୍ସନ୍ କଲେ ମନ୍ଦିର ପ୍ରଶାସନ ତରଫରୁ, ସମସ୍ତଙ୍କର ସେଥିରେ ଖେଦୋକ୍ତି ଅଛି ଏବଂ ସମସ୍ତେ ଏକ ସ୍ୱରରେ ସେ ବାବଦରେ ତାକୁ ବିରୋଧ ପ୍ରକଟ କରିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଏକଥା ରେକମେଣ୍ଡେସନ୍ ଦେଇଛନ୍ତି ଯେ ଧାମ ଶବ୍ଦର ନାଁ କେବଳ ଚାରି ଧାମରେ ଲାଗିପାରିବ, କୌଣସି ଜାଗାରେ ଯେହେତୁ ଲାଗିପାରିବ ନାହିଁ, ସେଇ ଦୃଷ୍ଟିରୁ ଉଚ୍ଚସ୍ତରରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶାର ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ।
ସେହିପରି ସେବାୟତଙ୍କ ବୟାନକୁ ନେଇ ପ୍ରତିକ୍ରିୟା ଦେଇ ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରର ସେବାୟତ ଅନ୍ୟ କୋଉଠି ପୂଜା କରିବାର ବିଧି ନାହିଁ। ସେବକମାନେ ଗଣମାଧ୍ୟମକୁ ଆସି ପୂଜା ବିଧି ବିଷୟରେ ଯାହା ମନ୍ତବ୍ୟ ରଖୁଛନ୍ତି, ସେଥିପାଇଁ ମାର୍ଗଦର୍ଶିକା ଆସିବ। ସେହିପରି ଦୈତାପତି ନିଯୋଗ ସଭାପତି ଯେଉଁ ବୟାନ ଦେଇଥିଲେ, ତାହା ସ୍ଲିପ୍ ଅଫ୍ ଟଙ୍ଗ ଥିଲା ବୋଲି ଖୋଦ୍ ରାମକୃଷ୍ଣ ଦାସ ମହାପାତ୍ର ନିଜେ ମାନିଛନ୍ତି।
କିଛି ଦ୍ୱନ୍ଦ୍ୱ ସୃଷ୍ଟି ଦେଖିଲି, ଯାହାଦ୍ୱାରା କାଲି ରାତି 12ଟାରେ ପହଞ୍ଚିଲା ପରେ ମୁଁ ଚିନ୍ତା କଲି ଯେ ମୋର ପୁରୀର ଯେଉଁ ପ୍ରେସ୍ ଭାଇମାନଙ୍କୁ ଡାକି ସତ୍ୟକୁ ସାମ୍ନା କରିବା। ସତ୍ୟଟାକୁ ସାମ୍ନା ନ କଲେ ଏକୁ ଏଇଟା ଗଲେ ଜଗନ୍ନାଥଙ୍କ ଧର୍ମର କାର୍ଯ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁର, ତାଙ୍କ ବିରୁଦ୍ଧରେ ତାଙ୍କ ଜିନିଷର ଯେଉଁ ଆଲୋଚନା ଆଉ ସମାଲୋଚନା ହେଉଛି, ସେଥିପାଇଁ ଆପଣମାନଙ୍କୁ ଆଜି ମୁଁ ଡାକିଛି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ, ମୁଁ କହିନି ସେମିତି। ସେ ଭୁଲ କଥା, ସେ ଭୁଲ କଥା।
ସେଠି କଣ ସାର୍ କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ପଥର ମୂର୍ତ୍ତି ପୂଜା ହେଇପାରିବ।
ତେବେ ଦୈତାପତି ମହାଶୟ ଭୁବନେଶ୍ୱରରେ ସୁଦର୍ଶନ ମହାରଣାଙ୍କ ପାଖରୁ ବିଗ୍ରହ ତିଆରି କରି ନେଇଥିବା ଲିଖିତ ଭାବେ ଜଣାଇଛନ୍ତି। ଏହା ସହ ଭୁବନେଶ୍ୱରରେ ଲିମ୍ବ କାଠରେ ମୂର୍ତ୍ତି ତିଆରି କରିକି ଦେଇଛନ୍ତି ବୋଲି ମହାରଣା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି। ତେବେ ଏହାପରେ ଦୀଘାରେ ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗ ଦ୍ରୁତ ଗତିରେ ବିବାଦୀୟ ହେବାରେ ଲାଗିଛି। ତେବେ ଦେଖାଯାଉ ଆଗକୁ ଏହି ଘଟଣା ପରେ ଦୈତାପତିଙ୍କ ପାଇଁ କଣ ନିୟମ ଆସୁଛି ଆଉ ଜଗନ୍ନାଥ ଧାମ ନାମକୁ ନେଇ ତେଜି ଉଠିଥିବା ବିବାଦର ଅନ୍ତ କଣ ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।